ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଘାଟନ ହୋଇଯାଇଛି।
ମୁଁ ପ୍ରିୟଦର୍ଶିନୀ ମହାପାତ୍ର ଫ୍ରମ୍ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଆଜି ଆମ ସ୍କୁଲରେ ସ୍ପୋର୍ଟସ୍ ଡେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆଜି ଉଦ୍ଘାଟନୀ ଅବସର ଥିଲା ଏବଂ ଆଜିର ଉଦ୍ଘାଟନ ଅବସରରେ ଆମର ଜୁନିୟର କ୍ଲାସ୍ର ସ୍ପୋର୍ଟସ୍ ହେଉଛି। ଏହି ସ୍ପୋର୍ଟସଟି 4 ଦିନ ଧରି ଚାଲିବ ଏବଂ 4 ଦିନ ଭିତରେ 2 ଦିନ ଆମର ଜୁନିୟରଙ୍କ ରହିବ, ଆଉ 2 ଦିନ ସିନିୟରଙ୍କ ରହିବ। ଆଜି ଏବଂ କାଲି ଆମର ଏଲ୍କେଜିରୁ ନେଇକି କ୍ଲାସ୍ 5 ଯାଏଁ ପିଲା ଏଇ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ ଏବଂ ନେକ୍ସଟ 2 ଦିନ, ମାନେ କି ଆମର 10 ଏବଂ 11 ତାରିଖ, ଆମର 6 କ୍ଲାସ୍ରୁ ନେଇକି ନାଇନ୍ଥ କ୍ଲାସ୍ ଯାଏଁ ପିଲା ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଖେଳ ଗୁଡ଼ିକ ଇନକ୍ଲୁଡ଼େଡ଼ ରହିଛି, ଯେମିତିକି ଆପଣଙ୍କର ଜୁନିୟରମାନଙ୍କ ପାଇଁକି one leg hop race, then 50 meter chocolate race, math race, 50 meter sack race, ବଡ଼ ପିଲାଙ୍କର 100 meter race, sack race, ତାପରେ ଏଇଭଳି ବହୁତ ଗୁଡ଼ିଏ ଆମର ଖେଳ ଇନକ୍ଲୁଡ଼େଡ଼ ରହିଛି ସ୍ପୋର୍ଟସରେ। ଆଉ ଉଦ୍ଘାଟନୀ ଅବସରରେ ଆମର ପ୍ରିନ୍ସିପାଲ ସାର୍, ଚେୟାରମ୍ୟାନ୍ ସାର୍, ଆମର ଗୋବିନ୍ଦ ସାର୍, ଏମାନେ ସମସ୍ତେ ଉଦ୍ଘାଟନ କରିଥିଲେ ଆମର ସ୍ପୋର୍ଟସଟିକୁ ଏବଂ ଆମ ଟିଚରମାନଙ୍କ ଦ୍ୱାରା ସୁରୁଖୁରୁରେ ଆମର ସ୍ପୋର୍ଟସଟି ପରିଚାଳିତ ହେଉଛି। ଧନ୍ୟବାଦ।
ଆଜିର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ଲକ୍ଷ୍ମଣ ରାଉତ, ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର, ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା।
ନାଁ ଲକ୍ଷ୍ମଣ ରାଉତ। ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ବାଣୀପଦା ପଞ୍ଚାୟତରେ ହେଉଛି ଗୋଟେ ଭଲ ସ୍କୁଲ, ଯେଉଁଥିପାଇଁ କି ପିଲାଙ୍କର ଭବିଷ୍ୟତ ଏଠି ଫାଉଣ୍ଡେସନ୍ ତିଆରି ହେଉଛି, ଯାହାଫଳରେ ଆଜି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମାନବ ସେବାର ଇଏ ହେଉଛନ୍ତି ପ୍ରଥମ ଜାଗା, ଯେଉଁଟାକି ଆମ ବାଣୀପଦା ପଞ୍ଚାୟତରେ ନାଁ ବଢ଼େଇଛନ୍ତି। ଏବଂ ପିଲାମାନେ ମଧ୍ୟ 700 800 ପିଲା ଏଠି ପାଠ ପଢ଼ୁଛନ୍ତି। ଏବଂ ଏଇ ପିଲାମାନଙ୍କର ଗୋଟେ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଗୋଟେ ତାଙ୍କର ସ୍ପୋର୍ଟସ୍ ଆରମ୍ଭ ହେଉଛି, ପ୍ରତିବର୍ଷ ଆରମ୍ଭ ହେଉଛି ଏବଂ ସେ ଆରମ୍ଭରେ ଆଜି ପିଲାମାନଙ୍କର ହେଉଛି ଉଦ୍ଘାଟନ, ଜୁନିୟର ପିଲାମାନଙ୍କର। ସେଥିପାଇଁ ଆମେ ଆସିଛୁ ପିଲାମାନଙ୍କୁ ଉତ୍ସାହ କରିବା। ମୋର ପିଲା ମଧ୍ୟ ଏଠି ପାଠ ପଢ଼ୁଛି, ତେଣୁ ଆମେ ଗାର୍ଡ଼ିଆନ୍ ହିସାବରେ ମଧ୍ୟ ସେଠି ଉପସ୍ଥିତ ଅଛୁ। ଦୀର୍ଘ ବର୍ଷ ଧରି ଯେଉଁ ନଥିଲା ଶିକ୍ଷାର, ବର୍ତ୍ତମାନ ଏ ସ୍କୁଲଟି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଆମର ଏ ଅଞ୍ଚଳରେ ବହୁତ ଉନ୍ନତି କରିଛି, ଯେଉଁଟାକି ଆମର ଭାରତ ବାହାରେ ମଧ୍ୟ ଏ ବାଣୀପଦା ପଞ୍ଚାୟତରେ ସ୍କୁଲ ନାଁ ରହିଛି। ଆମେରିକାରୁ ମଧ୍ୟ ଆସିଥିଲେ ପର୍ଯ୍ୟବେକ୍ଷକ, ସେ ମଧ୍ୟ ଦେଖିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ନାଁ ରହିଛି ଯେ ବାଣୀପଦା ପଞ୍ଚାୟତରେ ଗୋଟେ ଅର୍ବାନ୍ ଏରିଆ ନୁହଁ, ଯଦିଓ ରୁରାଲ୍ ଏରିଆ, ସେ ରୁରାଲ୍ ଏରିଆରେ ଏତେ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇଛି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଖୁସି ହେଉଛୁ।
ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କର ଖେଳକୁ ପରିଚାଳନା କରିଥିଲେ।
My name is Chinmay Kumar Nayak, class 5. First of all, I wish you a very happy sports day from Utkal International School. It is my request of sports. Sports day is called to for participant LKG to for class 5.
मेरा नाम आरम कुमार दुबे है। मैं क्लास फोर्थ में हूँ। मुझे ये इवेंट बहुत अच्छा लगा। मैं balloon blowing, math race, 100 meter race, 100 meter race में पार्टिसिपेट की। मुझे बहुत अच्छा लग रहा है इस इवेंट।
पढ़ाई हो रहा है?
हाँ, पढ़ाई भी बहुत अच्छा हो रहा है, हाँ।
4 ଦିନ ଧରି ଏହି ଖେଳ ହେବାକୁ ଥିବା ବେଳେ ଉଦଯାପନୀ ଉତ୍ସବରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା କହିଛନ୍ତି।